ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଚାଲନ୍ତୁ, ଆଜି ଦିନର ମସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ଆପଣଙ୍କ ପାଇଁ ଅଛି ଆଜିର ବ୍ଲଗ୍ରେ ସରପ୍ରାଇଜ୍। ନିଶ୍ଚିନ୍ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ ଆପଣଙ୍କୁ ବ୍ଲଗ୍ଟେ କେମିତି ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରହିଗଲା, ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ନିଶ୍ଚୟ ଫଲୋ କରିବେ। ମୁଁ ମେନସନ୍ କରିଛି ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଆଇଡି। ନିଶ୍ଚୟ ଯାଇକି ମୋତେ ପ୍ଲିଜ୍ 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 ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଦେଶୀ କୁକୁଡ଼ା ଆଣିଛୁ ତୁଫାନ? Colour bird. Colour bird का मतलब क्या है?
Colorful bird.
ତ ଆମକୁ ଡୁପ୍ଲିକେଟ୍ ଜିନିଷ ଆଣିକି କହୁଛୁ ସବୁ।
Border is white. Colorful is colorful.
ଆଉ କଲର୍ ବର୍ଡ ଆଉ ହ୍ୱାଇଟ୍ କଲର୍ରେ କ'ଣ ଡିଫରେନ୍ସ ଅଛି?
Color ଟିକେ ସ୍ଲାଇଟ୍। କୁକରରେ କର ନା, ନର୍ମାଲ ଏଥିରେ ହେଇଯିବ।
ତୁ ଆଉ ମାନେ ବ୍ରଏଲର ଖାଉନୁ ନା, ଖାଲି ଦେଶୀ କଲର୍।
ବ୍ରଏଲର ଆଉ ଭଲ।
ଆରେ, ତୁ ଡକ୍ ଆଣୁନୁ ଖାଇବା।
ହଁ, କରିବା ଏଇଠି କାଲି।
ହଁ, କେମିତି ଅଛି? ଡକ୍ ମିଳିବ?
ହଁ।
ଚିକେନଟା କ'ଣ ଆଉ ଜେନେରାଲି ବି ଇଣ୍ଡିଆ ଚିକେନ୍ ଆଉ ୟୁଏସ୍ ଚିକେନ୍ ଛାଡ଼ିବ, ଇଣ୍ଡିଆ ଚିକେନ୍ କଣ୍ଟା ଟାଣ ଆଉ ୟୁଏସ୍ ଚିକେନ୍ ତ ଆପଣ ଦେଖିଛନ୍ତି, ଆଉ ବହୁତ ହି ଫ୍ଲେଶି ଆଉ ବଡ଼ ବଡ଼ ଗୋଡ଼, ଗୋଟେ ଲେଖା ପୁରା ହାତୀ ଗୋଡ଼ ଭଳିଆ। ମମି ଏଠି ବନାଉଛି ଚା ସମସ୍ତଙ୍କ। ମୋର ତ ସିଭିୟର, ମମି ମୋ ପାଇଁ ବନାଉଛି ତ, ମୋର ସିଭିୟର ମୁଣ୍ଡ ବିନ୍ଧୁଛି।
ବନା ହଉଛି।
ଏଠି ମୋ ପାଇଁ ଚା ବସିଛି, ମୋ ଭାଇ ପିଇବ, ମୁଁ ପିଇବି, ତୁ ପିଇବୁ? ଆଉ ଏଠି ତେଲ କାହିଁକି ଛାଣୁଛୁ? କ'ଣ ଗରମ କରୁଛୁ?
ନା, ଆଳୁ ଛଣା।
ଆଳୁ ଛଣା ହବ, ଏଠି ତେଲ ଗରମ ହଉଛି। ଲୁଣ ପକେଇଲୁନୁ, ଖାଲି ଗୋଳେଇଲୁ କାହିଁକି?
ଲୁଣ ଦହିରେ ପଡ଼ୁନି, ଫାଟିଯିବ।
ମୁଁ ତ ଜାଣିନଥିଲି, ମୁଁ ଆଜି ପକଉଥିଲି ସବୁବେଳେ ଲୁଣ।
ଦହି ସାଙ୍ଗରେ କ'ଣ ଲୁଣ?
ମୋ ମମି ହେଲେ ରୋଷେଇ ଏକ୍ସପର୍ଟ। ମୋ ରୋଷେଇ ମମି ସାମ୍ନାରେ କିଛି ନୁହଁ। ଆପଣ ସବୁ ମମିଠୁ ରୋଷେଇ ଶିଖିବେ। ଏବେ ରେସିପି ଦେଖିବେ ମୋ ମମିର ଏକ୍ସପର୍ଟ କେକ୍। ଏବେ ଟିକେ ଘର କାମରେ ବିଜି ରହିଯାଉଛି ବୋଲି କ'ଣ କରୁଛି କ'ଣ ନାହିଁ, କିନ୍ତୁ ମୋ ମମିର ରୋଷେଇ ବହୁତ ହି ୟମି। ମମି ଆ ଦେହରେ ତେଲ ଗରମ କରିକି ଛାଣୁଛି ଆଳୁ। କହୁଥିଲି ନା, ଗୋଟେ ଯାତ୍ରା ହେଉଥିଲା, କଟକରେ ପଡ଼ିଥିଲା, ମୋ ଯାତ୍ରା ପଡ଼ିଆରେ। ତ ଆମେ ତୋଫାନର ମୋର ମାରି ଯାଇଥିଲୁ, ମୁଁ ଆଉ ଭିଡ଼ିଓ କରିନଥିଲି। ସେଠୁ ଆମେ ଆଣିଥିଲୁ କରଡ଼ି ଆଚାର, ଏଇ ଯେଉଁ ବାଉଁଶ କରଡ଼ି ଆଚାର, ଏତେ ଟେଷ୍ଟି ଅଛି ନା। ମୁଁ ଆଚାର ଖାଇବାକୁ ଭଲ ପାଏ ବୋଲି ଆମ ଘରେ ବିଭିନ୍ନ ପ୍ରକାରର ଆଚାର ଥୁଆ ହେଇଛି, କିନ୍ତୁ ଏଇଟା ମୁଁ ଭଲ ପାଏ ବୋଲି ଏତେ ପ୍ରକାର ଥୁଆ ହେଇନି। ବୋଧେ ମମି ଆଣିକି। ଏତେ ତୋଫାନ ଖାଏ ମମି ଆଚାର?
ନା।
ଆଁ?
ମୋରି ପାଇଁ ଆସିଥିଲା।
ମୋର ପାଇଁ ଆଣିକି ଥୋଇଥିଲୁ?
ଆଉ କା ପାଇଁ ଆଇଥିଲା? କୋଉଠି ରଖିଦେଲି ଏଇଟା ପାଉନି।
ଆଉ ଏଇଟା କରଡ଼ି ଆଚାରଟା କାଢ଼ିଆ।
ସେ କଣ କଲା?
ଏଠି ଦେଖନ୍ତୁ, ସଜନା ଛୁଇଁ ଆଚାର ଆଉ କୋଳି ଆଚାର, କୋଳି ସଜନା ଛୁଇଁଟା ମିକ୍ସ। ଏଠି କୋଳି ସଜନା ଛୁଇଁ, ଆଉ ଗୋଟେ ମମି କୋଉଠି ରଖିଛି ଓଉ ଆଚାର। ଓଉ ଆଚାରଟା ମମି କାଇଁ ବନେଇଥିଲୁ ନା?
ସେଇଟାରେ ସଜନା ଛୁଇଁ କୋଉଠି ଥିବ କେଜାଣି, ମୁଁ ଜାଣିନି।
ବନେଇଥିଲୁ ଓଉ ଆଚାର? ମୁଁ ତ ଖାଇଥିଲି କୋଉଦିନ ଗୋଟେ ଓଉ ଆଚାର।
କୋଉ ଦିନର ବନା
ଏଇଟା କରଡ଼ି ଆଚାର, ମସ୍ତ ହେଇଛି ପୁରା। ଦେଖିଲେ ଟେଷ୍ଟ ମାନେ ଦେଖିବାକୁ ଦେଖିଲେ ହିଁ ଜଣା ପଡ଼ିଯାଉଛି।
ଶାଢ଼ୀରେ।
ଏଇଠି ଦେଖିଲେ କ'ଣ, ଏଇ ଦେଖନ୍ତୁ, ଆ ଦେହରେ ଟିକେ ନାକୁରୁ ଅଛି, ଏଇଠି ବଡ଼ ଡବାରେ ପୁରା ଫୁଲ୍ ଅଛି କୋଳି ଆଚାର। ମମି ରୋଷେଇ କରୁଥାଏ, ମୁଁ ଖାଲି ବୁଲି ବୁଲି ଆଚାର ଖାଉଥାଏ। ତୁ ମଜା କହିଲେ ନାଇଁ ମମି କରୁଛନ୍ତି। ଭାଇଙ୍କର କ'ଣ ନୋରା ଫେଭରେଟ୍?
କୁକୁର ସେବା।
ଭାଇଙ୍କର, ଭାଇ ନୋରାକୁ ଭାରି ଭଲ ପାଉଛନ୍ତି ନା?
ସେ ଶୋଇଛି କେମିତି ଦେଖୁନୁ।
ସେ ଶୋଇପଡ଼ିଛି ଦେଖ ନା, କୁତୁଲ କାତୁଲ ହେଇଛି।
ଚିତ୍ରଟା ଖାଇକି ଶୋଇଛି।
ସେ ପୁରା ଗେହ୍ଲା ହବ ବା, ଭାଇ ସାଙ୍ଗରେ ପୁରା ଗେହ୍ଲା ହବ ସେ।
ଭାଇଙ୍କୁ ଚିହ୍ନିଗଲାଣି ପୁରା ଭଲ କରି ଆଉ ନାଇଁ?
ହଁ। ସେ ଦୀପୁ ଆସିଲା ମାନେ ଟିକେ ତାକୁ ଗେହ୍ଲା ନ କଲେ ନା।
ସେ ଯେମିତି ହେଲେ ଘଷି ଆସିବ।
ସେ ଆସି ବସିବ ଆସି ପାଖରେ, ଗେହ୍ଲା କର ମତେ, ତାପରେ ମୁଁ ଯାହା କରିବି।
ବାଏ ବାଏ ନୋରା। ତୋର ମମି କୋଉ ଯାଏଁ ଗଲା?
ମୋର ରୋଷେଇ ହବନି ଆଜି।
ରାତି 12ଟାରେ ହବ।
କେତେ ପିସ୍ କରିଦିଆଯାଉଛି, ବଡ଼ ବଡ଼ ପିଆଜ ପୁରା ନେଇ ଆସୁ, ଗୋଟା ଲେଖା କାଟିଦେବୁ, କାମ ସରିଲା।
ବଡ଼ ବଡ଼ ପିଆଜ କାହିଁକି? ଇଏ କ'ଣ କମ୍ ବଡ଼ ହେଇଛି ପିଆଜ ନା କ'ଣ?
ପିଆଜ ବଡ଼ ପିଆଜ ହବ ନା?
ଆମର ସିଆଡ଼େ ମିଳିବ ଏମିତି ପାହାଡ଼ ପିଆଜ।
ବାସ୍, ପାହାଡ଼ ପିଆଜ ତାର।
ବଡ଼ ପିଆଜ ହିଁ ଚିକେନ ମଟନ ପଡ଼ିବ। ଛୋଟ ପିଆଜ ତମେ ଭାତରେ ଖାଇବ କି?
ହଁ।
ଆଉ କଣ କରୁଛୁ? ଆଉ ଶିଳର ଖୁଆ।
ହେଇବା ଉପରେ।
ମୋ ପୁଅଟା ଗୋଟେ ଶୋଇପଡ଼ିଲା। ତମେ ଚିକେନ ଫିକେନ କରୁଛ ସବୁ ମୋ ପୁଅ ଶୋଇଲା ପରେ।
ସେ ଖାଇବା ରାତିରେ ଖାଇବ, ଆଉ କ'ଣ ଦିନରେ ଆଉ କାଲି ସକାଳୁ ଖାଇବ।
କେତେ ମୋ ପୁଅର ସମୋସା ଇଚ୍ଛା ଥିଲା ଖାଇବାକୁ, ନୋରି ଯାଇକି ସବୁ ଖାଇଦେଲା। ସେ ଟିକେ ରଖିଥିଲା, ତାର ଟିକେ ଟିକେ କରି ଖାଉଥିଲା।
ଖାଇଦେଲା?
କି ସମୋସା କହୁଥିଲି? ପନିର?
ନା।
ନା ଆଳୁ?
ସେ ବିଟ୍ରୁଟ୍ ସମୋସା ତାକୁ ଭଲ ଲାଗେ। ମୁଁ ଘରେ ବନେଇ, ଟିକେ ବନେଇଦେବୁ କେବେ ତା ପାଇଁ ଘରେ, ଏଇ ବିଟ୍ରୁଟ୍ ଆଉ ଗାଜର ପକେଇକି।
ବାହାରେ ୱାକିଂ କରୁଛୁ?
ନାଇଁ, ଶୁଣ ନରି, ଉଦ୍ଧତ ହନା।
ତାକୁ ଦଉନୁ ଗୋଟେ ପିଆଜ ଖାଇବ।
ନାଇଁ, ପିଆଜ ଖାଇବ କ'ଣ?
ସେ ତ ଖାଉଛି ନା, ସେ ଗୋଟେ ରସୁଣ ନେଇକି ଖାଉଥିଲା।
ଶୁଣୁ, ସେକିଦେବି।
ଇଏ ହେଲା ମୋ ମମିର ନିଜର ନାତୁଣୀ, ମୋ ପୁଅ ହେଲା ଝିଅର ପୁଅ।
ଝିଅର ପୁଅ ନିଜର ନାତୁଣୀ ନୁହଁ କି?
ନା, ମୋ ମମି ଆକୁ ଟିକେ ବେଶୀ ଭଲ ପାଉଛି ମୋ ପୁଅ ଠାରୁ, ନା ମମି?
ବହୁତ ଭଲ।
ସତରେ ଦେଲୁ ତାକୁ? ଖାଇବ ସେ ପିଆଜ? ଏ ଭଗବାନ, ସେ ସତରେ ନେଇକି ଗଲା ଖାଇବାକୁ। ନୋରି, ଏ ନୋରି, ଏଇ ଦେଖନ୍ତୁ ଆମର ପିଆଜ ଖିଆ କୁକୁର। ସେ ନେଇକି ଆସିଛି ଖାଇବାକୁ। ସେ ଖାଉଥିଲା କାଲି ଗୋଟେ ରସୁଣ। ମମି, ଏ କ'ଣ କୁକୁର ନା କ'ଣ?
ଟିକେ ଖାଲି ବୁଡ଼େଇ।
ଦେଖ ମମି, ମୁଁ ତୋର କେତେ ହେଲ୍ପ କରୁଛି। ପଛରେ କହିବୁନି, ନିନ୍ଦିବୁନି ମତେ, ହେଲା? ଆଜି ଭାଉଜ କ'ଣ ରୋଷେଇ କରୁଛନ୍ତି ଭାଇ?
ଖାଇନି ଝିଅ, ଏବେ ଆସିଲି ମୁଁ।
ତମେ ଏବେ ଆସିଲ, ଯାଅ ଖାଇବ ଯାଅ। ମମି, ତୁ କ'ଣ କଥାରେ ଏଠି ଇଏ କରି ରଖିଛୁ? ଭାଇଙ୍କୁ ସିଆଡ଼େ ଭୋକ ଲାଗିବଣି।
ନା, ଭୋକ ନାହିଁ, ମୁଁ ଖାଇଯାଇଥିଲି କ'ଣ ଏ ଯୋଉ ଡବଲ ଅଣ୍ଡା ଗୋଟେ ରୋଲ ଖାଇନି।
କୋଉଠି? ଏଇଟା?
ଏଇ ଜେଲ୍ ରୋଡ ପାଖରେ। ମତେ ଯୋଉଠି ଭୋକ ଲାଗିବ ସାଙ୍ଗେ ସାଙ୍ଗେ ଖାଇବି, ମୁଁ ଅପେକ୍ଷା ନାହିଁ।
ଭାଇ ଗୁଲୁଗୁଲା ଇଏ ସିଏ ଯାହା କରିବେ ଖାଇବେ, ଏଇଟା ନିଅ ତମେ।
ମୋର ଇଏ ଦରକାର ନାହିଁ।
ମମି, ଆଳୁ ତ ବଢିଆ ହେଇଛି, ଗୋଟେ ଅଲଗା ପ୍ରକାରିଆ ଆଳୁ।
ଏବେ 10 ଟଙ୍କା କ'ଣ ଖରାପ ହେଇଗଲା?
ଭଲ ତ।
ହେଁ?
ଭଲ ତ, ବଢ଼ିଆ ହେଇଛି।
କ'ଣଟା 10 ଟଙ୍କା?
ଏଇଟା 10 ଟଙ୍କା।
ବଢିଆ ହେଇଛି।
ବଢ଼ିଆ ହେଇଛି।
ସେଟା ବା ଆସିବ ମାଉସୀ, ଆଳୁ ପିଆଜ ଆସୁଛି ନା।
ହଁ।
ସେଥିପାଇଁ ରଖାହେଇଛି।
ଭାଇ ତୋର ଯେତିକି ହେଲ୍ପ କରୁଛନ୍ତି।
ଗଲା।
ପୁଅଟା ମୋର ଆଉ କରିବନି।
ମାଉସୀ, ଏଇଟା ଏଇଠି ଥାଉ, ମୁଁ ଯେତେବେଳେ ଯିବି ନେଇକି ଯିବି। ମନେ ରଖିଥା, ଏଇଠି ରହିଲା।
ବାପା।
ଏଠି ପିଆଜ ଆମର ଭାଜି ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଆପଣ ତ ଦେଖୁଥିବେ, ଆଜିର ରୋଷେଇଟା ମୁଁ କରୁଛି ସମ୍ପୂର୍ଣ୍ଣ ଭାବରେ। ଏତିକି।
ମସଲା ପଡ଼ିବନି ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
କଣ ମାଉସୀ, ଗୋଟେ ଚେୟାର ରଖ, ବୁଝିଲ?
ଏଇଠି।
ହଁ, ଚେୟାର ରଖିବ।
Come inside. ନଡ଼ି, come inside. ନା, ଏମିତି ହେଲେ ହବନି। Come inside. ଆ ଆ ଲୋ ନଡ଼ି, ଆ ନଡ଼ି, ଆ ଲୋ, ଆ ଆ ଲୋ। ମମି କଣ ଆସିକି ଏଠି ବସିଲାଣି? କହିଲି ମତେ ଡାକିବୁ, ତୁ କଣ କଲେ ମୁଁ ସମସ୍ତଙ୍କୁ ଦେଖେଇବି।
ତୁ ସେଠି ତୁ ସେଠି ଇଏ କର, ଦେଖୁନୁ, ଏଇକ୍ଷଣା କରୁନୁ, ମସଲା କଷି ହେଇଯାଇଛି।
ତୁ ମୋ ଭିଉର୍ସ ମାନଙ୍କୁ ଦେଖିବାକୁ ଚାହୁଁନି ତାହେଲେ କିଛି।
କଣ ଦେଖିବୁ?
ଏଇ ଯୋଉ ମସଲାଟା କଷିକି ବ୍ରାଉନ୍ କଲର୍ ହଉନି, ସେଟା ଆମେରିକାରେ କାହିଁ ଏତେ ବଢ଼ିଆ ହୁଏନି।
ଆଉ କ'ଣ?
ନା, ଏତେ ଭଲ ହୁଏନି। ବହୁତ ଚିକେନରେ ବି ପାଣି ବାହାରେ। ବନଉଛୁ ମସଲା?
ନିଜେ ଆଉ କ'ଣ, ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ସବୁ ଏଇ ଅଛି, ପକାଏ ଆଉ ତିଆରି କରିକି।
ତୁ ମଝିରେ ମମି ଗରମ ମସଲା ଯୋଉଟା ବନଉଥିଲୁ, ବଢ଼ିଆ ବନଉଥିଲୁ।
ହଁ, ଅଛି ବା।
ତୁ ମମି ଚାଟ୍ ମସଲା ଦିନେ ବନେଇକି ସମସ୍ତଙ୍କୁ ଟିକେ ଦେଖେଇବୁ।
ହଁ।
ତୋ ଚାଟ୍ ମସଲାଟା ମାନେ ମୁଁ ଏତେ କିଣିଲି ଅଲଗା ଅଲଗା ବ୍ରାଣ୍ଡର, ତୋ ଚାଟ୍ ମସଲା ଟେଷ୍ଟ ଆସିଲାନି ମମି।
ମୋ ଚାଟ୍ ମସଲା, ମୋ ବିରିୟାନୀ ମସଲା।
ତୁ ବଢ଼ିଆ ବିରିୟାନୀ ମସଲା ବନଉଛୁ ତୋଫାନ କହୁଥିଲା।
ହଁ, ବଢ଼ିଆ ମସଲା ବିରିୟାନୀର।
ଟିକେ ବନେଇକି ଦେଖେଇବୁ ସମସ୍ତଙ୍କୁ, ହେଲା?
ହଉ, ଏମିତି ଧୀରେ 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 ଟିକେ କଷିଲେ ତାର ଟିକେ ତେଲ ବାହାରି ଆସିଲେ ତାପରେ ଚିକେନ।
ଏବେ କଣ ଏମିତି କଷା ହବ? ଦିଶୁ ଦିଶୁ ଦିଶୁ।
ଆରେ, ଘୋଡ଼େଇ ଦେଲେ ସେ ଆସିବ।
ଇଲେକ୍ଟ୍ରିସିଟି ଆମର ପଳେଇଛି, ସେଇଥିପାଇଁ ବଡ଼ କଷ୍ଟରେ ଟର୍ଚ୍ଚ ଲଗେଇକି ମୁଁ ଆପଣଙ୍କୁ ଦେଖାଉଛି। ଆମର ଚିକେନ୍ ପଡ଼ିଗଲାଣି, ଏବେ କଷା ହବ।
ଆଳୁ ପଡ଼ିବ।
ଆମେ ଆସିଛୁ କଟକ ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଆମେ ଯାଉଛୁ କଟକରେ ସେଇ ହୋଟେଲ ଯୋଉଠି ମୋର ବାହାଘର ହେଇଥିଲା। ତ ଆପଣଙ୍କୁ ହସୁଛୁ, ଆପଣଙ୍କୁ ଯାଇକିରି ମୁଁ ଦେଖେଇବି କୋଉ ହୋଟେଲରେ ମୋର ବାହାଘର ହେଇଥିଲା। ଯାଇକି ପହଞ୍ଚିଲା ପରେ ଆପଣ ଜାଣିବେ। ତ ସେତେବେଳେ ଯାଇକି ଏଇଟା ଅଛି ସରପ୍ରାଇଜ। କ'ଣ କହିଲୁ?
ମହାବୀର ଗ୍ୟାଲେକ୍ସି ଯିବାନି?
ମୋର ନାଁଟା କହିକି ଥୋଇଦେଲୁ ଆଉ ମୁଁ ସରପ୍ରାଇଜ ରଖିଥିଲି, ସରପ୍ରାଇଜ ମୋର ଖୋଲିଦେଲୁ। କାହିଁକି ଯିବାନି? କାହିଁ ମୁଁ ବ୍ଲଗ୍ ବନେଇଲେ ତତେ ଏତେ ଖରାପ ଲାଗେ? ସମସ୍ତେ ଜାଣନ୍ତୁ, ମୁଁ କେତେ ଚେଷ୍ଟା କରି ଆପଣମାନଙ୍କ ପାଇଁ ପ୍ରତିଦିନ ବ୍ଲଗ୍ ଆଣିବାକୁ ଚାହୁଁଛି, କିନ୍ତୁ ଏଇ ମୋହରି ଭାଇ ପାଇଁ ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସ୍ ବ୍ଲଗ୍ ଦେଇପାରୁନାହିଁ। ଏଇ ହେଲା ଅକଲ କା ଦୁଶ୍ମନ। ହେଲା, ସମସ୍ତେ ଜାଣିବେ। ଏବେ ତୁ କ'ଣ କରିବୁ କରେ।
ଏରା ମୁଁ ଗୋଟେ 2ଟା ଖଣ୍ଡେ ବେଲ୍ଟ ନେଇଥାନ୍ତି।
ନଉନୁ। ଲିଓ ପାଇଁ ମୁଁ ବି ଚଷମା କିଣିଥାନ୍ତେ। ଆମେ ଯାଉଛୁ କଟକରୁ। ଆପଣଙ୍କ ଘର ଯଦି ପାଖାପାଖି କୋଉଠି ଥାଏ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟସ୍ କରିକି ମୋତେ ଜଣେଇବେ। ଦେଖୁଛୁ କଟକ ସିଟି ଦେଖି, welcome to Cuttack city, welcome to Cuttack city ହେଲା। Leo, which place is this? Which city? Cuttack city. ଏଇଠି ଦେଖାହେଲା ମୋ ମାଉସୀଙ୍କ ଘର। ମମି, ଏଇଟା ନା ମାଉସୀ ଘର? ଏଇଟା ହେଲା ମାଉସୀଙ୍କ ଘର, ଗ୍ରୀନଟା। ମାଉସୀ ଏକାଥରେ ବ୍ଲଗରେ ଦେଖିବେ ଆଉ କମେଣ୍ଟ କରିବେ। ଆଉ ଆମ ଘର ଏଇଟା, ମାଉସୀଙ୍କ ଘର ବିଶାଲ ପାଖାପାଖି। ଆଉ ଆରେ, ଏଇଠି ବା ଥିଲା କୋଉଠି? ମୋ ବାହାଘର ମୁଁ ଏଇଠି ପାଖାପାଖି ମେକଅପ୍ ବି ନେଇଥିଲି। ଆଉ ମାନେ ମାଉସୀଙ୍କ ଘରକୁ, ମାନେ ମାଉସୀ ହିଁ ଇଏ କରିଥିଲେ ମେକଅପ୍ ପାଇଁ ବି। ତ ବହୁତ ଥର ଆସିବା ଯିବା ହଉଥିଲା, କାହିଁକି ନା ମାଉସୀଙ୍କ ଘରଟା ପୁରା ମହାବୀର ଗ୍ୟାଲେକ୍ସିର ପାଖରେ। ତ ଆମେ ବାରମ୍ବାର ଆସିବା ଯିବା କରୁଥିଲୁ। ମାନେ ଅଲମୋଷ୍ଟ ମୁଁ ତ ତାପରେ ଆସିନି କି ତା ପୂର୍ବରୁ ବି ମୁଁ କେବେ ମହାବୀର ଗ୍ୟାଲେକ୍ସି ଆସିନି। ତ କହିବାକୁ ଗଲେ ମାନେ ପୁରା ବାହାଘର ଟାଇମ୍ ପୁରା ମନେ ପଡ଼ିଯାଏ, କାହିଁକି ନା ବାହାଘର ପରେ ବି ମୁଁ ହୋଟେଲରେ ଆମେ ମାନେ ରହୁଥିଲୁ ଆରାଉଣ୍ଡ 4-5 ଦିନ। ବହୁତ ଟାଇମ୍ ସ୍ପେଣ୍ଡ କରିଛୁ। ମୋତେ ପୁରା ମାନେ ଆସିକି ଏଇଠିକି ପୁରା ବାହାଘର ଦିନ କଥା ମନେ ପଡ଼ିଯାଉଛି। ଅରବିନ୍ଦ ଦେଖିଲେ ଜାଣିବେ, ଭିଡ଼ିଓ ଦେଖିଲେ ଏକାଥରେ, କିନ୍ତୁ ଜଣା ନାହିଁ ତାଙ୍କୁ ମନେ ଥିବ କି ନାହିଁ। ପାର୍କିଂ ଜମା ନାହିଁ, ବହୁତ ହି ଭିଡ଼। ତ ଆମେ ଚାଲିଲୁ ଆଉ ପାର୍କିଂ ପାଇଁ ବହୁତ ଭିଡ଼ ଥିଲା, ଜାଗା ନଥିଲା। ତ ଦେଖନ୍ତୁ କେଉଁଠି ହେଇଥିଲା ମୋ ବାହାଘର। ସେତେବେଳେ ତ ମୁଁ ବ୍ଲଗିଂ କରୁନଥିଲି ଆଉ କଭର୍ କରିପାରିଲିନି। ଆଜି ଯେହେତୁ ବ୍ଲଗିଂ କରୁଛି, ଟିକେ କଭର୍ କରିଦେବା। ଖୁସି ଲାଗୁଛି ବି। ଏମିତି ମାଛ ଫାଛ ସବୁ ଥିଲା। ମମି, ତୋର ମନେ ଅଛି ବାହାଘର ଟାଇମ୍ରେ ତ କାମ ଫାମରେ ବ୍ୟସ୍ତ ଥିବ ତୁ ପୁରା, ଆଉ ଟେନସନ୍ରେ ଆଉ ଆସିପାରିନଥିବ ନାଇଁ? ଆସିଥିଲୁ ରେଷ୍ଟୁରାଣ୍ଟ?
ଏଇଟା ତାର ରେଷ୍ଟୁରାଣ୍ଟ।
ଏଠିକି ଆମେ ଆସିନଥିଲୁ ନା। ମୁଁ କିନ୍ତୁ ଏ ମାଛ ଫାଛ ଏଗୁଡ଼ା ବି ଥିଲା ସେମ୍।
ସେପଟେ ହଁ, ସବୁ ଥିଲା, ହେଲେ ଏଇଟା ରେଷ୍ଟୁରାଣ୍ଟଟା ଆଉ।
ଦେଖେଇ ଦଉଛି ଆପଣଙ୍କୁ ଟିକେ ବୁଲେଇକି। ଆଉ କାହାର କାଇଁ ଉଠିବ? ଦେଖ, ତୋର ଗୋଟେ ଇଣ୍ଟରଭ୍ୟୁ ନିଆହବ। ଆଉ ତୁ ମାନେ କେମିତି ଫିଲ୍ କରୁଛୁ ଆଜି ଏଠି ଆସିକି? ତୁ କେତେ ବର୍ଷ ଏଇ ସେ ତାପରେ ଆଉ ଆସିନୁ?
ମୁଁ ଏଠିକି ଆସିବି।
ମାନେ ମୋ ବାହାଘର ପରେ ଫାର୍ଷ୍ଟ ଟାଇମ୍। 7 ବର୍ଷ ନା 8 ବର୍ଷ? 8 ବର୍ଷ ହେଲା ନା?
ହୁଁ।
8 ବର୍ଷ। ଆଉ କେମିତି ଲାଗୁଛି ତୋତେ?
ଭଲ ଲାଗୁଛି, ହେଲେ ବାବା ଆସିନାହାନ୍ତି ନା ସେ।
ମମିର ସେଇଥିପାଇଁ ଜମା ଆସିବାକୁ ଇଚ୍ଛା ନାହିଁ କୁଆଡ଼େ, ବାବା ନାହାନ୍ତି ବୋଲି। ତୋର ସବୁ ମନେ ପଡ଼ିଯାଉଥିବ ନା ବାହାଘର ଦିନ ଏଠି କେତେ ଦୌଡ଼ା ଧାପଡ଼ା ଚାଲିଥିଲା ନା? ମୋର ପୁରା ମାନେ ମନେ ପଡୁଛି ମୋ ରିସେପସନ୍ କଥା, କେତେ ଭିଡ଼, କେତେ ଭିଡ଼, ପୁରା କଟକ ଜାମ୍ ହେଇଯାଇଥିଲା ନା। ଏତେ ଲୋକ ଆମେ ଏକ୍ସପେକ୍ଟ କରିନଥିଲୁ। ମାନେ ଲାଷ୍ଟକୁ ହୋଟେଲ ବାଲା ବି କହିଲେ ଏତେ ଭିଡ଼ ଆମର କେବେ ହେଇନି, ଆଉ ପୁରା ଜାମ୍ ହେଇଗଲା ସବୁ। ଏଇ ଗଳି ଭିତରେ ତ ପଶିବାକୁ ଜାଗା ନାହିଁ ସେମିତି ବି। ବହୁତ ଲୋକ ଆସିଥିଲେ ସବୁ, ମାନେ ଯେତେ ଜଣଙ୍କୁ ଡାକିଛୁ ସେତିକି, ତାଠୁ ବି ଆହୁରି ଅଧିକା ଲୋକ ଆସିଥିଲେ। ଆଉ ମୁଁ ପୁରା ମାନେ ସେ ସବୁ ଜୁଏଲାରୀ ଫୁଏଲାରୀ ଶାଢ଼ୀ ଫାଢ଼ୀ ପିନ୍ଧିକି ଯୋଉ ଥକି ଯାଇଥିଲି, ରାତି 12ଟା ପାଖାପାଖି ଯେତେବେଳେ ରିସେପସନ୍ ସରିଲା, ଆଉ ଯୋଉ କଣ୍ଡିସନ୍ ନାହିଁ। ଇଆଡ଼େ ମୋର ଗୋଟାଏ ଚପଲ ଧରିଛି ମେଘା, ଗୋଟେ ଚପଲ ଧରିଛି ବନି, ତ ଭଉଣୀମାନେ ସବୁ ମୋ ଚପଲ ଧରିଛନ୍ତି। ଥକିକି ଯାଇକି କେମିତି ମାନେ ଡ୍ରେସ୍ ଚେଞ୍ଜ କରିବା ଆଗେ ମାଇଣ୍ଡରେ ଥିଲା। ମାଗଣା ଦେଖାହେଲା ତ ପଳେଇ ଆସିଲା।
ଏଇଟା ସେ କଡ଼େଇ ରଖିଦେବୁ ନା ଏଇଠି ଥୋଇଦେବୁ?
ତୋଫାନ, ତୋତେ କେମିତି ଲାଗୁଛି ଏଇଠିକି ଆସିକି?
ମୁଁ ବହୁତ ଖୁସି, ତୋର ଏଇଠି ଜିନ୍ଦଗି ବର୍ବାଦ ହେଇଥିଲା।
ଠିକ କହିଛୁ। ତେଣୁକରି ତୁ ଲାଇଫରେ କେବେ ଜିନ୍ଦଗି ବର୍ବାଦ କରିବାକୁ ଭାବିବୁନୁ, ହେଲା?
ଆଉ ଘରର ଓନରସିପଟା ମତେ ଏଇଠୁ ମିଳିଥିଲା।
ହଁ, ଘର ତ ଟୋଟାଲ ତିଆରି ହେଇନଥିଲା, ଘରର ଓନରସିପଟା ମିଳିଥିଲା। ତୁ ଭାରି ଖୁସି ନା, ମୋର ବାହାଘର ହେଇଗଲା?
ମାନେ ଆମେ ଯୋଉଠି ବି ରହୁଥିଲୁ।
ମାନେ ମୋର ବାହାଘର ହେଇଗଲା, ତୁ ପୁରା ଘରେ ପୁରା ବାବାନ୍ତି ନାଇଁ?
ଇକଲୌତା।
କେତିକି ଦୌଡ଼ିଛୁ ତୁ ଏଇଠି କହ?
ବହୁତ। ଷ୍ଟାର୍ଟରରେ ଖାଇନୁ ତ?
ମନେ ପଡିଯାଉଛି ନା ମମି? ସତ କହିଲେ ମନେ ପଡିଯାଉନି ସବୁ ନା? ତୋର କେତେ ସାଙ୍ଗ ଆସିଥିଲେ ନା? ଇଏ ପୁରା ମଜା, ମାନେ ଅଲଗା ପ୍ରକାର ମଜା କରିଛି ଏଇଠି।
ସୁପିବୁ।
ମଞ୍ଚ।
ଗରମରେ।
ମଞ୍ଚ।
ନାଇଁ ନାଇଁ, ସୁପ୍ ନାହିଁ, ସୁପ୍ ପିଇନି।
ଏଠି ଗରମ ଲାଗୁନି।
ଇଏ ଏଇଠି ମାମା ପାପାର ମ୍ୟାରେଜ ହେଇଥିଲା। କଣ ହେଇଥିଲା? ମାମା papa marriage party. Do you want to see mama papa's marriage party? ହଁ, ମାନେ ଲିଓ ଯେତେବେଳେ ବଡ଼ ହେଲେ ଜାଣିବ ନା ମ୍ୟାରେଜ କଣ, ସେ ଭାବୁ କି ଆରେ ବା, ଏଇଠି ମାମା ପାପାର ମ୍ୟାରେଜ ହେଇଥିଲା, ଆରେ ମାମାର ଲାଇଫ ଏଇଠି ବର୍ବାଦ ହେଇଥିଲା। ଓ ମାଇ ଗଡ୍! ଅରବିନ୍ଦ ଦେଖିକି ଭିଡ଼ିଓ।
Chicken.
ମଞ୍ଚାও 1/2 chicken no veg.
ମୁଁ ଭେଜ୍।
Veg pulao.
ଏଠି ଖାଇବା ବହୁତ ଭଲ ବନଉଛନ୍ତି, ସେଥିପାଇଁ ଆସିବାର କାରଣ।
ତିନି ଜଣ ଯାକ ଭେଜ୍ ଖାଇଦେବେ।
ମୋ ବାହାଘରକୁ ବି ଖାଇବାଟା ବହୁତ ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ। ଚିକେନ୍ ଫିକେନ୍ ତ ଏତେ ଟେଷ୍ଟି ହେଇଥିଲା, ସବୁ ସରିଗଲା ଏଗେନ୍ ବନା ହେଲା, ସେ ସରିଗଲା ଏଗେନ୍ ବନା ହେଲା, ଏମିତି ଦୁଇଥର ଖଣ୍ଡେ। କ'ଣ କହୁଛ?
ମଟନ୍ ବନା ହେଲା ଆଉ।
ଆଉଥରେ ଚିକେନ୍ ପକୋଡ଼ା ବି ଆଉଥରେ ବନା ହେଲା ନା?
ଚିକେନ୍ ପକୋଡ଼ା ତ ଚାଲିଥିଲା, ମ୍ୟାରିନେଟ୍ ହେଉଥିଲା, ଚାଲିଥିଲା ଆଉ।
65 Manchurian, Schezwan, hot garlic.
Chilli chicken ମଗଉନୁ।
ଷ୍ଟାର୍ଟରରେ କ'ଣ ଚିଲି ଚିକେନ୍ ଖାଅ? ପ୍ରନ୍ ନବ? Grilled prawn in lemon butter sauce.
ଟିକେ ଟାଇମ୍ ଲାଗିବ।
ହଁ, ଚଳିବ। ଏଇଟା କ'ଣ ମାନେ ଆପଣ ଫ୍ରେଶ୍ ପ୍ରନ୍ରେ କରୁଛନ୍ତି ନା ଯୋଉ ଫ୍ରୋଜେନରେ?
ନାଇଁ, ପ୍ରନ୍
ଫ୍ରେଶ୍ ପ୍ରନ୍ ତ ସିଓର ତ? ତାହେଲେ ଗୋଟେ ଇଏ କର, ଗ୍ରିଲ୍ଡ ପ୍ରନ୍।
Grilled prawn lemon butter sauce.
ହଁ, ଏଇଟା କରନ୍ତୁ ଆଉ ଅର୍ଡ଼ର ଦେବୁ। ଆଉ ତୁ କ'ଣ ଖାଇବୁ?
ପିସ୍ କରି ତୁ ତ ଘରେ ଖାଉନୁ, ଏଠି କ'ଣ କହୁଛୁ ମତେ ଗୋଟେ ପିସ୍?
ନାଇଁ, ମୋତେ ଟିକେ ଟାଣ, ମୁଁ ନିଜେ କରି ଖାଇଲେ ଭଲ ଲାଗୁନି।
ଭଲ ଲାଗୁନି କିନ୍ତୁ ଟିକେ ବାହାରେ ଖାଇବୁ।
ମୁଁ ଥରେ ତୋଫାନ ଆଣିନଥିଲୁ କୋଉଠୁ ଗୋଟେ, ମୁଁ ଖାଇଲିନି ଭଲରେ।
ଏଇ ଯୋଉ ଏଠି ଯାଇଥିଲୁ ଆଦିସ୍।
ଆଦିଶରୁ ଆଣିଥିଲୁ। ନାଇଁ, ଆଦିଶ ନୁହଁ, ଆଉ ଥରେ ମଗେଇଥିଲୁ ଯୋଉ 2 ପିସ୍।
ହୁଁ, ଇଏ
ହଁ, ମୁଁ ସେଠି ଭଲରେ ଖାଇଲି। ତା ଆମେ କଣ ଯାଉଛୁ ନା।
ଟେଷ୍ଟି ଅଛି ମମି? Mummy, tasty. ଏଠି ଆଉ ଜଣେ ଖିଆ ଚଲେଇଛି। ବାପା ମାଙ୍କର ଏଇଠି ହେଇଥିଲା ମ୍ୟାରେଜ। କଣ ଜାଣିପାରୁଛୁ ସେ?
ଏଇଟା ନନଭେଜ, ସେଇଠି ଆଉ ଗୋଟେ ନନଭେଜ।
ବି ଦେଇନି ନା।
ଏବେ ଆସିଗଲା ଆମର ବେବି କର୍ନ। ଆମମାନଙ୍କର ମେନ୍ କୋର୍ସ ଅର୍ଡ଼ର ବସ୍ ଏଇଠି ଆମମାନଙ୍କର ମେନ୍ କୋର୍ସ ଅର୍ଡ଼ର ହେଇଗଲା।
ପଳେଇ।
କ'ଣ କ'ଣ ଆସୁଛି ତୋଫାନ? ଗାର୍ଲିକ୍ ନାନ୍ ଆଉ ଗୋଟେ ବାସା ଫିସ୍। ମାନେ ମମିକୁ ମାଛ ଖାଇବାର ଥିଲା, କିନ୍ତୁ ମମିର ଫେଭରେଟ୍ ଫିସ୍ କିଛି ନଥିଲା। ବାସା ଆଉ ଗାର୍ଲିକ୍ ନାନ୍ ଆଉ ଗୋଟେ ପଲାଉ।
ମୁଁ ଖାଏନା ସେଗୁଡ଼ା।
You want to drink milk? Okay, sit, mama will order. ତାପରେ you want to drink strawberry milk? You sit, mama will order. କ'ଣ ରାଗ ଲାଗିଲାଣି। ତାପରେ ଗାର୍ଲିକ୍ ନାନ୍ ଆଉ ମଟନ୍ ରୋଗନ ଜୁସ୍। କ'ଣ mutton rogan juice?
Rogan juice.
Rogan juice, mutton rogan juice. ଆଉ କିଛି ନୁହଁ। ଆଉ କ'ଣ ଗୋଟେ ପଲାଉ, ବାସ୍ ଏତିକି ନା? ଆଉ ଚିକେନ୍ ଫିକେନ୍ କିଛି ନାହିଁ ନା? ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ବି ଆପଣଙ୍କୁ ଶୁଭା ଯାଉଥିବ ମ୍ୟୁଜିକ୍, ବହୁତ ସାରା ଏଠି ପାର୍ଟି ହେଉଥାଏ। ମଜା ଆସିଲା ମମି ଆଜି?
ନା।
ମୋ ମମି ଷ୍ଟ୍ରେଟ୍ ଫରୱାର୍ଡ଼। ସତ ବହୁତ ଏକ୍ସପେକ୍ଟେସନ୍ ଆମେ ନେଇକି ଆସିଥିଲୁ, କିନ୍ତୁ ମେ ବି ବହୁତ ରାତି ହେଇଯାଇଥିଲା କି କ'ଣ, ବଟ୍ ଖାଇବା କ୍ୱାଲିଟି ଡ୍ରାଷ୍ଟିକାଲି ଡିଗ୍ରେଡେଡ଼ ଆଉ ବିଲକୁଲ ବି ଭଲ ନଥିଲା ଯାହା ବି ଅର୍ଡ଼ର କରିଥିଲୁ। ମାନେ ଆମେ ତନ୍ଦୁରୀ, ମାନେ ଗ୍ରିଲ୍ଡ ପ୍ରନ୍ସ ଅର୍ଡ଼ର କରିଥିଲୁ, ଗୋଟେ ତ ଫ୍ରୋଜେନ୍ ପ୍ରନ୍ସ ଥିଲା।
କ'ଣ?
ଦୁଃଖ ଲାଗିଥାନ୍ତା 3000, 4000।
4000 ନେଇଥିଲେ ଦୁଃଖ ଲାଗିଥାନ୍ତା ଆକ୍ଚୁଆଲି। ମାନେ ପଇସାଟା ବହୁତ କମ୍ ନେଲେ ତ ଏତେ, ମାନେ 1600 ପାଖାପାଖି ଆମର ବିଲ୍ ଆସିଲା ଏତେ କିଛି ଖାଇକି, ତ ସେଥିପାଇଁ କିଛି ଲାଗିଲାନି। ହଁ, ଠିକ୍ ଅଛି, 1600 ତ ଆଉ। କିନ୍ତୁ ଯଦି ବେଶୀ ଟଙ୍କା ନେଇଥାନ୍ତେ ତାହେଲେ ବେଶୀ ମନ ଦୁଃଖ ହେଇଥାନ୍ତା, କାହିଁକିନା ଖାଇବା କ୍ୱାଲିଟି ଏତେ ଭଲ ନଥିଲା, କିଛିର ଟେଷ୍ଟ ବି ଭଲ ନଥିଲା। ମେ ବି ମାନେ ରାତି ଅଧିକା ହେଇଗଲାଣି କି କ'ଣ, ସେଥିପାଇଁ।
ରାତି ଅଧିକା କାହିଁକି? ଏଇଟା ତ ଡିନର ଟାଇମ୍, ଆଉ ରାତି ଅଧିକା କାହିଁକି?
ଆଉ ତ ଭଲ ବନଉଥିଲେ ନା, ତ କହୁଥିଲେ, କାହିଁକି ଏତେ ତାହେଲେ?
ଆଗରୁ ଭଲ ବନାଉଥିଲା, ଏବେ ବନଉନି ଆଉ।
ଆଉ ସବୁ ଫ୍ରୋଜେନ୍ ଶ୍ରିମ୍ପ କରିକି ଆମେ ମନା କଲୁ ଫ୍ରୋଜେନ୍ ଦେବା ପାଇଁ। ଦେଖିଲା ବେଳକୁ ମାଛ ବି ଫ୍ରୋଜେନ୍ ବାଲା ମାଛ ଥିଲା, କ'ଣ ବାସା ମାଛ କହିଲେ, ଆଉ ଦେନ୍ ଶ୍ରିମ୍ପ ବି ଫ୍ରୋଜେନ୍ ଥିଲା। ତ ମୁଡ୍ ଅଫ୍ ହେଇଗଲା ଖାଇକି, ଆଉ ମୁଁ ଭିଡ଼ିଓ ବି କଲିନି ସେଥିପାଇଁ। ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, like, share and subscribe. ତ ଆମେମାନେ ଚାଲିଲୁ ଘରକୁ, ଆମେମାନେ ଦେଖା ହେବା କାଲି। Bye bye.